ଟିମ୍ ଇଣ୍ଡିଆର ନୂଆ କ୍ୟାପ୍ଟେନ୍ ହେଲେ ଋତୁରାଜ ଗାଏକ୍ୱାଡ। ଟିମ୍ ଇଣ୍ଡିଆରେ ଏଣ୍ଟ୍ରି ମାରିଲେ ଆଇପିଏଲ୍ ଷ୍ଟାର ରିଙ୍କୁ ସିଂ। ଶୁକ୍ରବାର 19ତମ ଏସିଆନ୍ ଗେମ୍ସ ପାଇଁ ବିସିସିଆଇ ଦଳ ଘୋଷଣା କରିଥିଲା ବେଳେ ଯୁବ ଓପନର ଋତୁରାଜ ଗାଏକ୍ୱାଡଙ୍କୁ ଦଳର ଅଧିନାୟକ ନିଯୁକ୍ତ କରିଛି। ଅନ୍ୟପଟେ ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରିଥିବା ରିଙ୍କୁ ସିଂ, ପ୍ରଭସିମରନ ସିଂ ଏବଂ ଜିତେଶ ଶର୍ମାଙ୍କ ଭଳି ଖେଳାଳିଙ୍କୁ ମଧ୍ୟ ଦଳରେ ସ୍ଥାନ ମିଳିଛି। ଖାଲି ସେତିକି ନୁହେଁ, ଏହି ଖେଳାଳିଙ୍କ ବ୍ୟତୀତ ତିଲକ ବର୍ମାଙ୍କୁ ଏସିଆନ୍ ଗେମ୍ସ ପାଇଁ ଦଳରେ ସୁଯୋଗ ମିଳିଛି। ଆସନ୍ତା ସେପ୍ଟେମ୍ବର ମାସରେ ଏସିଆନ୍ ଗେମ୍ସ ଖେଳାଯିବାକୁ ଅଛି। ପ୍ରଥମ ଥର ପାଇଁ ଭାରତ ନିଜର କ୍ରିକେଟ ଟିମ୍ ଏହି ପ୍ରତିଯୋଗିତାକୁ ପଠାଇବ। ତେବେ ଏଥିପାଇଁ ଶିଖର ଧାୱନ ଦଳର କ୍ୟାପ୍ଟେନ୍ ରହିବ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ଏସବୁକୁ ପଛରେ ପକାଇ ଚୟନକର୍ତ୍ତାମାନେ ଋତୁରାଜଙ୍କୁ ଦଳର ନୂଆ କମାଣ୍ଡ ଦେଇଛନ୍ତି। ଏସିଆନ୍ ଗେମ୍ସ ପାଇଁ ଭାରତୀୟ ଦଳ: ଋତୁରାଜ ଗାଏକ୍ୱାଡ, ଯଶସ୍ୱୀ ଜୈସ୍ୱାଲ, ରାହୁଲ ତ୍ରିପାଠୀ, ତିଲକ ବର୍ମା, ରିଙ୍କୁ ସିଂ, ଜିତେଶ ଶର୍ମା, ୱାଶିଂଟନ ସୁନ୍ଦର, ଶାହବାଜ ଅହମ୍ମଦ, ରବି ବିଷ୍ଣୋଇ, ଆବେଶ ଖାନ, ଅର୍ଶଦୀପ ସିଂ, ମୁକେଶ କୁମାର, ଶିବମ ମାଭି, ଶିବମ ଦୁବେ, ପ୍ରଭସିମରନ ସିଂ। ଷ୍ଟାଣ୍ଡ ବାଇ ପ୍ଲେୟାର: ୟଶ ଠାକୁର, ସାଇ କିଶୋର, ଭେଙ୍କଟେଶ ଅୟର, ଦୀପକ ହୁଡା, ସାଇ ସୁଦର୍ଶନ। ସୂଚନାଯୋଗ୍ୟ ଯେ ଏସିଆନ୍ ଗେମ୍ସରେ ତୃତୀୟ ଥର ପାଇଁ କ୍ରିକେଟ ଇଭେଣ୍ଟ ଆୟୋଜନ କରାଯାଉଛି। ଗତ ଦୁଇଥର ଯାକ ଭାରତ ନିଜର କ୍ରିକେଟ ଟିମ୍ ଏହି ପ୍ରତିଯୋଗିତାକୁ ପଠାଇନଥିଲା। ଏହି କାରଣରୁ ଗତ ଦୁଇଟି ଯାକ ଇଭେଣ୍ଟରେ ବାଂଲାଦେଶ, ପାକିସ୍ତାନ, ଶ୍ରୀଲଙ୍କା ଦଳ ଉଭୟ ପୁରୁଷ ଏବଂ ମହିଳା ବର୍ଗରେ ଚାମ୍ପିୟନ ହୋଇଥିଲେ।